ନୂତନ ନିୟମର ବିଶ୍ୱାସୀମାନେ ଭରସା ରଖିବା ପାଇଁ ଏକ ବିଷୟ ଅଛି, ତାହା ହିଁ ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ। ଯଦି କୌଣସି ବିଷୟ ପାଇଁ ଆପଣ ଭୟଭୀତ ହୋଇଛନ୍ତି, ଡରୁଛନ୍ତି, ହେଲେ ଆପଣ ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ପ୍ରତି ଆପଣ ଅନାଇ ଦେଖନ୍ତୁ। କ୍ରୁଶରେ ଆମର ସମସ୍ତ ପାପ ପାଇଁ ପ୍ରତିକାର କରାଯାଇଛି। ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ, ସମସ୍ତ ପାପରୁ, ପାପର ଦଣ୍ଡରୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ପାପର ବଳି ସ୍ୱରୂପ ହୋଇଛନ୍ତି। ସେହି କଲବରୀ କ୍ରୁଶରେ ଆମ୍ଭମାନଙ୍କର, ଏହି ଜଗତର ସମସ୍ତ ଲୋକଙ୍କର ସମସ୍ତ ପାପର ପ୍ରତିକାର କରାଯାଇଛି। ତା ପ୍ରତି ଆମେ ଦୃଷ୍ଟିପାତ କରିବା ଆବଶ୍ୟକ ଅଟେ। ଦାଉଦ କହୁଛନ୍ତି, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ଅନେକ ସମୟରେ ଆମେମାନେ ଅନେକ ପରିସ୍ଥିତି ଦ୍ୱାରା ଭାଙ୍ଗି ପଡ଼ୁଛୁ। ହେଲେ ଆମେ କ'ଣ ଭାବୁଛୁ? ମୋର ଜୀବନ ଯାଏ ଏହି କଷ୍ଟ ଦୁଃଖ ସହିତ ମୁଁ ରହିବାକୁ ପଡ଼ିବ କି? ଏଇଟା ଜାରି ରହିବ କି? ମୋର ଜୀବନ ଯାଏ ଏହା ହିଁ ମୋର ପଛେ ପଛେ ଆସିବ କି? ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଯୀଶୁ କଲବରୀ କ୍ରୁଶରେ ମୋର ପାପ ପାଇଁ ବଳୀକୃତ ହୋଇଛନ୍ତି, ମୋର ପାପ ଅଭିଶାପ ସବୁ ସେ ବୋହି ନେଇଛନ୍ତି ବୋଲି ଯଦି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କ ଜୀବନରେ କୌଣସି ମନ୍ଦ ବିଷୟ ପଶ୍ଚାତଗାମୀ ହେବ ନାହିଁ। ଏହି ବିଷୟକୁ ଆପଣ ମନେ ରଖନ୍ତୁ। ମୁଁ ଅନେକ ପାପ କରିଛି, ମୋର ପାପର ଦଣ୍ଡ ମୋର ପଶ୍ଚାତଗାମୀ ହେବ କି? ସେହି ପାପ, ସେହି ଦଣ୍ଡ ଆପଣଙ୍କ ଜୀବନରେ ଆଉ ଜାରି କରିବ ନାହିଁ, ଆପଣଙ୍କ ଜୀବନର ପଶ୍ଚାତଗାମୀ ହୋଇପାରିବ ନାହିଁ। ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶରେ ତାହାର ପୂର୍ଣ୍ଣଚ୍ଛେଦ ଦେଇଛନ୍ତି। ତାହା ଆଉ କଣ୍ଟିନ୍ୟୁ ହେବ ନାହିଁ, ଆପଣଙ୍କ ଜୀବନର ପଶ୍ଚାତଗାମୀ ହେବ ନାହିଁ। ଏହି ବିଷୟକୁ ଆପଣ ଦୃଢ଼ ଭାବରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଯେଉଁ କୁ ଅଭ୍ୟାସ ଆପଣ ଛାଡ଼ି ପାରୁନାହାନ୍ତି, ସେହି ଅଭ୍ୟାସକୁ ସଦାପ୍ରଭୁ ଭାଙ୍ଗିଦେବେ, ତାହା ଆପଣଙ୍କର ଜୀବନର ପଶ୍ଚାତଗାମୀ ହେବ ନାହିଁ। ଯେଉଁ ମନ୍ଦ ଅଭ୍ୟାସ ଆପଣଙ୍କ ଜୀବନରେ ଆଜି ଅଛି, ଯେଉଁ ବିଷୟ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଆପଣ କରୁଛନ୍ତି, ତାହା ଆପଣଙ୍କ ଜୀବନର ପଶ୍ଚାତଗାମୀ ହେବ ନାହିଁ। ସଦାପ୍ରଭୁଙ୍କର ଦୟା, ତାଙ୍କର ଅନୁଗ୍ରହ ଦ୍ୱାରା ଏହି ବିଷୟକୁ ମୁଁ ଜିତିବି, ଏହି ମନ୍ଦ ଅଭ୍ୟାସରୁ ମୁଁ ଉଦ୍ଧାର ପାଇବି ବୋଲି ଆପଣ ବିଶ୍ୱାସ କରନ୍ତୁ, ତାହା ଆପଣଙ୍କର ପଶ୍ଚାତଗାମୀ ହେବ ନାହିଁ।